ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ରାଧାରାଣୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ରାଷ୍ଟ୍ରବାଦୀ ପତ୍ରକାର ଅର୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ତରଫରୁ ଜିଲ୍ଲା ସଭାପତି ସନ୍ତୋଷ ଭୋଳଙ୍କ ନେତୃତ୍ୱରେ ବିଶିଷ୍ଟ ରାଷ୍ଟ୍ରବାଦୀ ପତ୍ରକାର ଅର୍ଣବ ଗୋସ୍ୱାମୀଙ୍କ ଗିରଫ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଗଲା।
ରାଷ୍ଟ୍ରବାଦୀ ପତ୍ରକାର ଅର୍ଣବ ଗୋସ୍ୱାମୀ ଜିନ୍ଦାବାଦ। ଉଦ୍ଧବ ଠାକରେ ହାୟ ହାୟ, ସୋନିଆ ଗାନ୍ଧୀ ହାୟ ହାୟ, ଜୟ ଶ୍ରୀରାମ।
ସେ ଜଣେ ରାଷ୍ଟ୍ରବାଦୀ ପତ୍ରକାର ଏବଂ ଦେଶହିତରେ ବହୁତ କିଛି କାର୍ଯ୍ୟ କରିଛନ୍ତି। ତାଙ୍କ ନାମରେ ମିଥ୍ୟା ଅଭିଯୋଗ ଲଗାଇ ମହାରାଷ୍ଟ୍ର ସରକାର ଗତ 4/11/2020 ତାରିଖ ଦିନ ଗିରଫ କରିଛି। ଏହା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଅପମାନ ଏବଂ ଚତୁର୍ଥ ସ୍ତମ୍ଭର ସ୍ୱରକୁ ଦବାଇବା ପାଇଁ ଏକ ପ୍ରୟାସ। ତେଣୁ କେଶରୀୟା ହିନ୍ଦୁ ବାହିନୀ ତରଫରୁ ସୋନିଆ ଗାନ୍ଧି ଏବଂ ଉଦ୍ଧବ ଠାକ୍ରେଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦୃଢ଼ ନିନ୍ଦା କରିଛନ୍ତି। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଅତିଶୀଘ୍ର ସସମ୍ମାନେ ଏବଂ ନିର୍ଦ୍ଦୋଷରେ ଖଲାସ କରାନଗଲେ ଆଗାମୀ ଦିନରେ ସାରା ଦେଶରେ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା କେଶରୀୟା ହିନ୍ଦୁ ବାହିନୀ ଜିଲ୍ଲା ସଭାପତି ଶ୍ରୀ ଭୋଳ।
ସନ୍ତୋଷ କୁମାର ଭୋଳ, ଜିଲ୍ଲା ସଭାପତି, କେଶରୀୟା ହିନ୍ଦୁ ବାହିନୀ, ବଲାଙ୍ଗୀର।
ଆଜି କାଣା କାର୍ଯ୍ୟକ୍ରମ ରହିଛି?
ଆଜ୍ଞା, ଭାରତବର୍ଷରେ ମହାରାଷ୍ଟ୍ର ସରକାର ଦ୍ୱାରା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକେ ହତ୍ୟା କରାଯାଇଛେ, ଗଣତନ୍ତ୍ରର ହତ୍ୟା କରାଯାଇଛେ, ଚତୁର୍ଥ ସ୍ତମ୍ଭର ସ୍ୱରକେ ଦବେଇ ଦେବାର ଲାଗି ଚେଷ୍ଟା କରାଯାଇଛି। ସେଥିର୍ଲାଗି ଆଜି ଆମେ ବିକ୍ଷୋଭ କରିଛୁ। ଆଉ ମହାରାଷ୍ଟ୍ରରେ ଯେନ୍ ଗତ 4 ତାରିଖ ଦିନ ଯେନ୍ ଘଟଣା ଘଟିଯାଇଛେ, ଆମର ଚିଫ୍ ଏଡିଟର ରିପବ୍ଲିକ ଇଣ୍ଡିଆର ଯେନ୍ ରାଷ୍ଟ୍ରବାଦୀ ପତ୍ରକାର ବନ୍ଧୁ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଥ୍ୟା ଅଭିଯୋଗରେ ତାଙ୍କ ନାଁରେ ଗୋଟେ ହତ୍ୟା ଅଭିଯୋଗ ଲଗେଇକିରି ତାଙ୍କୁ ଗତ 4 ତାରିଖ ଦିନ ଗିରଫ କରିଛେ ମୁମ୍ବାଇ ପୋଲିସ। ତାର ପ୍ରତିବାଦରେ ଆଜି ଆମେ ଇନ ବିକ୍ଷୋଭ କରିଛୁ। ଆଜିର ବିକ୍ଷୋଭ ଭାରତବର୍ଷରେ କେଶରୀୟା ହିନ୍ଦୁ ବାହିନୀ ପରିବାର ତରଫରୁ ପ୍ରତ୍ୟେକ ଜାଗାରେ କରାଯାଉଛେ। ଆଉ ଯଦି ତାଙ୍କୁ ଆଗାମୀ ଦିନରେ ବିନା ସର୍ତ୍ତରେ ସସମ୍ମାନେ ଯଦି ଖଲାସ ନ କରାଯାଏ କିମ୍ବା ଯଦି ଆଉ କୌଣସି ପତ୍ରକାର ବନ୍ଧୁଙ୍କୁ ଏ ପ୍ରକାର ଅତ୍ୟାଚାର କରାଯାଏ, ତାହେଲେ ଆଗାମୀ ଦିନରେ ଏ ବିକ୍ଷୋଭ ବିରାଟ ରୂପ ଧାରଣ କରବା। କେଶରୀୟା ହିନ୍ଦୁ ବାହିନୀ ପରିବାର ତରଫରୁ ସାରା ଭାରତବର୍ଷରେ ନିଆଁ ଜଳବା ଆଉ ବହୁତ ଜୋରଦାର ଆନ୍ଦୋଳନ ହେବା।
ଏଇ କାର କାର ପୁତଲି ପୋଡ଼ାଲେ?
ଆଜ୍ଞା, ସୋନିଆ ଗାନ୍ଧୀଙ୍କର ପୁତଲି ପୋଡ଼ାଲୁ, ସେ ଯେହେତୁ କଂଗ୍ରେସର ଅଧ୍ୟକ୍ଷା ଅଛନ୍, ଆଉ ଉଦ୍ଧବ ଠାକରେଙ୍କର ପୁତଲି ପୋଡ଼ାଲୁ, ସେ ହେଉଛନ୍ ଶିବସେନାର ମୁଖ୍ୟ ତଥା ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। କେଶରୀୟା ହିନ୍ଦୁ ବାହିନୀ ଜିନ୍ଦାବାଦ। ରାଷ୍ଟ୍ରବାଦୀ ପତ୍ରକାର ଅର୍ଣବ ଗୋସ୍ୱାମୀ ଜିନ୍ଦାବାଦ।
ବଲାଙ୍ଗୀର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.